ରାଜ୍ୟ ସରକାରଙ୍କ ପକ୍ଷରୁ ଆସନ୍ତା 2026 କ୍ୟାଲେଣ୍ଡର ବର୍ଷ ପାଇଁ ପ୍ରକାଶ ପାଇଲା ଛୁଟି ତାଲିକା। ନିଜ କର୍ମଚାରୀଙ୍କ ପାଇଁ ସରକାରୀ ଛୁଟି ଏବଂ ଇଚ୍ଛାଧୀନ ଛୁଟି ତାଲିକା ପ୍ରକାଶ କରିଛନ୍ତି ସରକାର। ଏଥିରେ ବିଭିନ୍ନ ପୂଜା ପାର୍ବଣ ସହିତ ଜାତୀୟ ଦିବସ ଆଦିକୁ ମିଶାଇ ମୋଟ 29ଟି ସରକାରୀ ଛୁଟି ରହିଛି ଏବଂ ଏଥିରୁ 6ଟି ଛୁଟି ଦ୍ୱିତୀୟ ଶନିବାର ଏବଂ ରବିବାରରେ ପଡୁଥିବାରୁ ଅଯଥାରେ ଚାଲିଯିବ। ସେହିପରି ନୂଆଖାଇ ପାଇଁ 2 ଦିନ ଛୁଟି କରିଛନ୍ତି ସରକାର। ଏଥିସହିତ 9ଟି ଇଚ୍ଛାଧୀନ ଛୁଟି ମଧ୍ୟ ଘୋଷଣା କରାଯାଇଛି, ଯେଉଁଥିରୁ ସରକାରୀ କର୍ମଚାରୀ ଗୋଟିଏ ଛୁଟି ନେଇପାରିବେ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏହି ସରକାରୀ ଛୁଟି ତାଲିକା ପ୍ରକାଶ କରାଯାଇଛି। ନୂଆଖାଇ ପାଇଁ ଆସନ୍ତା ବର୍ଷ ସେପ୍ଟେମ୍ବର 15 ତାରିଖ, ଏହାର ପରଦିନ ଅର୍ଥାତ୍ 16 ତାରିଖକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ବର୍ଷର 29 ଛୁଟିରୁ 5 ଦିନ ରବିବାର ଏବଂ ଗୋଟିଏ ଦିନ ଦ୍ୱିତୀୟ ଶନିବାର ପଡୁଛି। ଫେବୃଆରୀ 15 ତାରିଖରେ ମହାଶିବରାତ୍ରି ଥିବାବେଳେ ଏହି ଦିନ ରବିବାର ମଧ୍ୟ ପଡୁଛି। ତେଣୁ ଜୁନ 14ରେ ପହିଲି ରଜ, ଅକ୍ଟୋବର 18ରେ ମହାଷ୍ଟମୀ, ଅକ୍ଟୋବର 25ରେ କୁମାର ପୂର୍ଣ୍ଣିମା ଏବଂ ନଭେମ୍ବର 8ରେ ଦୀପାବଳି ଆଦି ଛୁଟି ରବିବାର ଦିନ ପଡୁଛି। ସେହିପରି ଅକ୍ଟୋବର 10ରେ ମହାଳୟା ଦ୍ୱିତୀୟ ଶନିବାର ପଡୁଥିବା ବେଳେ ଯାହାଫଳରେ ସରକାରୀ କର୍ମଚାରୀଙ୍କ 6 ଦିନ ଛୁଟି ନଷ୍ଟ ହେବ ବୋଲି ମଧ୍ୟ ଏ ଚର୍ଚ୍ଚା ହେଉଛି।